ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ। ତ ଫାର୍ଷ୍ଟ ତ ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗୁଡ୍ ନ୍ୟୁଜ୍ଟା କ'ଣ ଦେଖିପାରୁଥିବେ, ନୋଟିସଟା ଆମର 21/2/2025ରେ ଆସିଛି, ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁମାନେ କଟକରେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ହିଁ ପୋଷ୍ଟ ଆସିକି ପହଞ୍ଚିଛି। ତ ନିଜରି ଏରିଆରେ ସବୁଠୁ ଭଲ ଗ୍ରୁପ୍ ବି ର ପୋଷ୍ଟ, ତାରି ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଆପଣ ଥମ୍ବନେଲରୁ ଜାଣିପାରୁଥିବେ, ଦେଖିପାରୁଥିବେ, ପୋଷ୍ଟଟା ହେଉଛି ଆମର କ'ଣ ନା ଏଏସ୍ଓର, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ତା ଉପରେ ଡିସ୍କସନ୍ କରିବା, ଚାଲନ୍ତୁ। ତ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପିଡିଏଫ୍ ପାଇଁ ଟେଲିଗ୍ରାମରେ ଜଏନ୍ କରିଦେବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ଏଇଟା କେଉଁ ଡିପାର୍ଟମେଣ୍ଟରୁ ଆଇଛି ନା ଲ ଡିପାର୍ଟମେଣ୍ଟରୁ ଇନଫର୍ମେସନଟା ଆସିଛି। ଆମର ଯିଏ OSJS ଅଛନ୍ତି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଶ୍ରୀ ଶିବପ୍ରସାଦ ମହାପାତ୍ର ଲେଖିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖକୁ। କୋଉ ଉପରେ ଲେଖା ହେଇଛି ଦେଖନ୍ତୁ ସବଜେକ୍ଟଟା ନା filling of post of Assistant Section Officer, Advocate General, Odisha। ଆମର ଆଡଭୋକେଟ ଜେନେରାଲରେ ସେକ୍ସନ ଅଫିସର ଏଏସ୍ଓର କିଛିଟା ପୋଷ୍ଟ ଭ୍ୟାକେନ୍ସି ଖାଲି ଅଛି, ତାର ଫିଲ୍ଅପ୍ ପାଇଁ ସେ ଲେଖିଛନ୍ତି ଦ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ। ତ ମୁଁ ଫାଷ୍ଟ କ୍ଲିୟର କରିବାକୁ ଯାଉଛି, ଯୋଉଟା ଆମର ଓପିଏସ୍ସିର ଏଏସ୍ଓ ଆସିବାର ଥିଲା, ତ ଏଇଟା ତାର ଟୋଟାଲ ଇନଫର୍ମେସନ ନୁହଁ। ତ ଆପଣ ଜମା ବି ବ୍ୟସ୍ତ ହେବେନି। ଏଇଟା ଓନ୍ଲି ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟର ବାହାରିଛି, ଯୋଉଟାକି ଆମର ହେଉଛି ଲ ଡିପାର୍ଟମେଣ୍ଟ। ଓନ୍ଲି ଲ ଡିପାର୍ଟମେଣ୍ଟର କେତେଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେଇଟା ହିଁ ବାହାରିଛି। 29ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ତା ଉପରେ ମୁଁ ପୁରା ବ୍ରିଫଲି ଡିସ୍କସନ୍ କରୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେଟା ଫିଲ୍ଅପ୍ ହବାର ଅଛି ନା 29 number of post fill up ହବାର ଅଛି ଆମର ସେକ୍ସନ ଅଫିସର, ଯୋଉଟାକି ବେସ୍ ଲେବୁଲର, in the office of Advocate General, Odisha, Cuttack। ଆମ କଟକରେ ଯୋଉ ଆଡଭୋକେଟ ଜେନେରାଲ ଓଡ଼ିଶା ଅଛି, ତାରି ଡିପାର୍ଟମେଣ୍ଟରେ ଆମର 29 ପୋଷ୍ଟଟା ଫିଲ୍ଅପ୍ ହବାର ଅଛି। ବୁଝି ହଉଛି? ତାପରେ ଏଠି ଦେଖନ୍ତୁ, ସେ ଲେଖା ହେଇଛି as per finance department letter ଯେବେ କରାଯାଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟ ହେଉଛି ମେନ୍। ସେ ଯେବେ ଲେଟର କରିଥିଲେ ଆନେକ୍ସଚର ଏ ରେ କ'ଣ ଲେଟର କରିଥିଲେ ନା 31/1/2025 ସୁଦ୍ଧା ସମସ୍ତେ ରିକ୍ୱେଷ୍ଟେଡ କରିଥିଲେ ଯେତେଟା ମାନେ ଦେଖନ୍ତୁ, ମୁଁ କ୍ଲିୟର କରୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ହେଉଛି ମେନ୍, ଯିଏକି ଆପଣଙ୍କର ସବୁ ପୋଷ୍ଟ ପାଇଁ ରିକ୍ୱେଷ୍ଟ ମାଗନ୍ତି। ତ ଯେତେକ ଡିପାର୍ଟମେଣ୍ଟର ସବୁ ପୋଷ୍ଟ ଅଛି, ସେମାନେ ସବୁ ଇନଫର୍ମେସନ ଦିଅନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ, କାରଣ ସାଲେରୀ ପେ କରିବ ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଜଣେ କହିବ 1100ଟା ପୋଷ୍ଟ ଫାଙ୍କା ଅଛି, କ'ଣ ସିଏ ଆଗ୍ରି ହେଇଯିବ ନା? ଯେତିକି ସେ କରିପାରିବେ। ତ ପୁଣି ନେକ୍ସଟ ପ୍ରୋସିଜରରେ ରହିବ, ନେକ୍ସଟ ପ୍ରୋସେସରେ ପୁଣି ଆପ୍ଲାଏ ହବ, ଏକ୍ଜାମ ହବ। ତ ସେଇପାଇଁ ସେ ମାଗିଥିଲେ ସବୁ ଡିପାର୍ଟମେଣ୍ଟକୁ 31/1/2025 ସୁଦ୍ଧା, ବଟ୍ କେହି ଏ ଯାକେ ନୋଟିସ୍ ଦେଇନାହାନ୍ତି। ଓନ୍ଲି ଲ ଡିପାର୍ଟମେଣ୍ଟର ବାହାରିଲା 29 ପୋଷ୍ଟ। ତ ଜମା ବି ଆପଣ ଟେନସନ୍ ହେବେନି, ଏଇଟା ଟୋଟାଲ ଭ୍ୟାକେନ୍ସି ନୁହଁ, ଏଇଟା ଓନ୍ଲି ଗୋଟେ ଡିପାର୍ଟମେଣ୍ଟର ଭ୍ୟାକେନ୍ସି। ବୁଝି ହେଉଛି? ତ ଆପଣ ଜମା ବି ୱରିଡ୍ ହେବେନି। ତ ଏଇ 29 ପାଇଁ ବି ପଢ଼ା କରନ୍ତୁ, କାରଣ ଏଇଟା ସବୁଠୁ ବେଷ୍ଟ ଅଛି, ଓଡ଼ିଶା କଟକରେ ଅଛି। ଯେଉଁମାନେ କଟକରେ ରହୁଥିବେ, ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହବ। ତ ଆ ପରେ ଏଗେନ୍ ସବୁ ରିଜର୍ଭେସନର ବାହାରିବ, ସବୁ ଯାକ ମିଶିକି ତାପରେ ଟୋଟାଲ ରିକ୍ରୁଟମେଣ୍ଟର ଗୋଟେ ଆପଣଙ୍କ ପାଖକୁ ଇନଫର୍ମେସନ ଆସିବ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରାଯାଉଥିଲା କ'ଣ ଟୋଟାଲ 700 ପ୍ଲସ୍ ପୋଷ୍ଟ ବାହାରିବ ଓପିଏସସି ଏଏସ୍ଓ। ତ ମେ ବି ସେଟା ହେଇପାରେ, ତା ଉପରେ ରିସର୍ଚ୍ଚ ଚାଲିଥିବ। ଏଇଟା ଓନ୍ଲି 29 ପୋଷ୍ଟର ବାହାରିଛି, ଆର ଏକ୍ଜାମ କେବେ ହବ ଜଣା ନାହିଁ। ତ ଆପଣ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ବୁଝିଗଲା? ତ 29ରେ ପୁଣି ସବୁ କାଟାଗୋରୀ ଚାଲନ୍ତୁ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଡିପାର୍ଟମେଣ୍ଟ ଆମର କ'ଣ ନା ଆଡଭୋକେଟ ଜେନେରାଲ ଓଡ଼ିଶା। ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସବୁଠୁ ହିଁ ଭଲ ପୋଷ୍ଟ। ଟୋଟାଲ ଆ ଭିତରେ ଷ୍ଟ୍ରେନ୍ଥ ହେଉଛି 61ଟା। ବୁଝି ହେଉଛି? ମାନେ ଏସଟିରେ ଅଛି 13ଟା, ଏସସିରେ 10, ଏସଇବିସିରେ 7, ୟୁଆର୍ 31। ତ ଟୋଟାଲ ଆପଣଙ୍କର 61ଟା ପୋଷ୍ଟ ରହିଛି। ତ ମେନ୍ ଇନ୍ ପୋଜିସନରେ ଯଦି ଆମେ ଦେଖିବା, ଅବିକା ପର୍ଯ୍ୟନ୍ତ ଅଛନ୍ତି କେତେଟା ନା ଏସଟିରେ 2 ଜଣ, ଏସସିରେ 2 ଜଣ, ଏସଇବିସିରେ 8 ଜଣ, ୟୁଆର୍ରେ 20 ଜଣ। ବୁଝିହେଲା? ତାମାନେ କହିବାକୁ ଗଲେ ଟୋଟାଲ 32ଟା ଏବେ ପୋଜିସନରେ ଅଛନ୍ତି। ତ ଆଉ ଫିଲ୍ଅପ୍ ହବାର ଅଛି 29, ସେଇଟା ହିଁ ସେ ଦେଇଛି।
ଏସଟିରେ 11, ଏସସିରେ 8, ଏସଇବିସିରେ 0, ୟୁଆର୍ରେ 10। ତ ତା ଦେହରେ ଦେଖିବା ଯଦି ଓମେନ୍, ଏସଟିରେ ରହିଛି ଓମେନ୍ ଚାରିଟା, ଆଉ ଏସସିରେ ତିନିଟା, ୟୁଆର୍ରେ ବି ତିନିଟା ଓମେନ୍, ଟୋଟାଲ 29, ଓମେନ୍ ହେଲେ 10ଟା। ତ ଏଇ 29 ପୋଷ୍ଟର ଫିଲ୍ଅପ୍ ପାଇଁ ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଗୋଟେ ରିକ୍ୱେଷ୍ଟ ସେଣ୍ଡ କରିଛନ୍ତି ଆମ ଲ ଡିପାର୍ଟମେଣ୍ଟ, ଯେଉଁଟାକି ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ତାପରେ ଟୋଟାଲ ଆମର ଏଏସ୍ଓ ଆସିବ, ଓପିଏସ୍ସିର ସବୁକିଛି ମିଶିକି ରିକ୍ରୁଟମେଣ୍ଟର ଗୋଟେ ନୋଟିସ୍ ଆସିବ। ତ ୱରିଡ୍ ହୁଅନ୍ତୁନି, ଏଇଟା ଟୋଟାଲ ପୋଷ୍ଟ ନୁହଁ କି ଟୋଟାଲ ଭ୍ୟାକେନ୍ସି ନୁହଁ, ଏଇଟା ଓନ୍ଲି ଫର୍ ପର୍ଟିକୁଲାର ଡିପାର୍ଟମେଣ୍ଟର। ଓକେ, ତ ଫିର୍ ବି ଆପଣ ଆ ପାଇଁ ପଢ଼ାପଢ଼ି ରେଡି ହେଇଯାଆନ୍ତୁ, କାରଣ କେତେବେଳେ ବି ଇନଫର୍ମେସନ୍ ଆସିପାରେ। ତ ଇଏ ଥିଲା ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ସବୁକିଛି ଲାଟେଷ୍ଟ ଅପଡେଟ୍ ପାଇଁ। Thanks for watching.